ଗାଇସ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଫାଇନାଲି ଏଇ ଯେଉଁ ବ୍ଲଗ୍ଟି ହେବାକୁ ଯାଉଛି, ଏଇ ବ୍ଲଗ୍ଟା ସ୍ପେସିଆଲି ଆପଣମାନଙ୍କୁ ଗୋଟେ ଦୁଃଖର ବିଷୟ ଶୁଣେଇବି। ଆଉ ସେ ଦୁଃଖର ବିଷୟ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, କ'ଣ ଏମିତି ବି ହୁଏ, ଏମିତି ବି ହେଇଛି ପିଣ୍ଟୁ ଭାଇ ସାଙ୍ଗରେ? ତ ହଁ, ସିରିୟସଲି ହେଇଛି ଏମିତି। ତ ସେଇ ଜିନିଷଟା କ'ଣ, ତା ସାଙ୍ଗରେ ବି ଗୋଟେ ଖୁସି କଥା ଅଛି। ଖୁସି ଖବର କ'ଣ, ସେଟା ବି ଜଣେଇବି। ତ ଚାଲନ୍ତୁ ସେଇ ବିଷୟରେ। 6 ମାସ ତଳରେ ଗୋଟେ ପୋଷ୍ଟ ଅଫିସ୍ ତରଫରୁ ମୋତେ ଗୋଟେ ଆସିଥିଲା ଗୁଗଲ୍ ପିନ୍। ଗୁଗଲ୍ ପିନ୍ ମାନେ ଆପଣ ଜାଣିଛନ୍ତି, ମୁଁ ଯେଉଁ ୟୁଟ୍ୟୁବ୍ର ବ୍ଲଗିଂ କରେ, ସେଇ ବ୍ଲଗିଂରୁ ଗୋଟେ ପିନ୍ ଆସେ। ସେଇ ପିନ୍ ଦେଲେ ଆପଣଙ୍କ ମନିଟାଇଜେସନ୍ କମ୍ପ୍ଲିଟ୍ ହେବ ଆଉ ସବୁକିଛି ହୁଏ। ତା'ର ଅଛି କ'ଣ କ'ଣ ଜିନିଷ, ମୋତେ ବି ଏତେ ଜଣା ନାହିଁ, ଯାହା ବି ହଉ। ତ ସେଇ ପିନ୍ଟା ଯେଉଁ ଆସିଥିଲା, ସେଇ ପିନ୍ଟା ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଖୁସିର କଥା, କିନ୍ତୁ ଏଇଟା ହେଉଛି 6 ମାସ ପୂର୍ବରୁ ଆସିଥିଲା। ମୁଁ ଏ ବିଷୟରେ କିଛି ଏତେ ଜାଣିନଥିଲି। ତ ଆପଣଙ୍କୁ ଭଲସେ କ୍ଲିୟର୍ ଦେଖିବି, ଲାଇଟ୍ ପଡ଼ୁଛି। ଏଇଟା ଭେରି ଇମ୍ପୋର୍ଟାଣ୍ଟ ଲେଖା ହେଇଛି ଗୁଗଲ୍ ପିନ୍। ତ ବର୍ତ୍ତମାନ ଏଇ ଯେଉଁ ପିନ୍ଟା ଆସିଛି, ଏଟାକୁ ମୋତେ ଆଡ଼୍ କରିବା ପାଇଁ ପଡ଼ିବ। ତ ମୁଁ ଏତେ ଦିନ ହେଲା ଆଡ଼୍ କରିନାହିଁ। ମୁଁ କ'ଣ କରିଛି, ତନୁକୁ ଦେଇ ଦେଇଥିଲି, ତନୁ ତାକୁ ପୁରେଇ ଦେଇଥିଲା ତଳେ। ତଳେ ମାନେ ଆମର ପଲଙ୍କ ତଳେ। ତ ପଲଙ୍କ ତଳେ ଏଟା ପୁରା ହେଇକି ଥିଲା। ଆଜି ମୁଁ ତାକୁ କାଢ଼ିଛି। ଆଉ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏଇ ଯେଉଁ ପିନ୍ ମୋତେ ଆସିଛି, ଏଇ ପିନ୍ଟା ମୁଁ ଏପଟେ ଦେଖେଇବି, ସେପଟେ ଆପଣଙ୍କୁ ଦେଖେଇବିନି। ସେପଟେ ପିନ୍ ନମ୍ବର ଲେଖା ହେଇଛି, କୋଡ଼୍ ନମ୍ବର। ସେଇଟା ମୋତେ ଭେରିଫିକେସନ୍ କରିବା ପାଇଁ ପଡ଼ିବ ଆମର ଗୁଗଲ୍ ଆକାଉଣ୍ଟରେ। ତ ଗୁଗଲ୍ ଆକାଉଣ୍ଟରେ ଭେରିଫିକେସନ୍ କଲେ ମୋତେ ୟୁଟ୍ୟୁବ୍ ତରଫରୁ ମନିଟାଇଜେସନ୍ କମ୍ପ୍ଲିଟ୍ ମିଳିବ। ତ ମୋର ବହୁତ ବଡ଼ ଭୁଲ ହେଇଛି, ଏଇଟା ହେଉଛି ମୋର ବହୁତ ବଡ଼ ଦୁଃଖର କଥା। ମୋତେ ବି ଦୁଃଖ ଲାଗୁଛି, ଆପଣମାନଙ୍କୁ ବି ଦୁଃଖ ଲାଗିବ। ନହେଲେ ଆଜିକୁ ମୁଁ କେଉଁ କେଉଁ ଇଏକୁ ପହଞ୍ଚିଥାନ୍ତି। ତ ସେଟା ବଡ଼ କଥା ନୁହଁ। ଗୁଗଲ୍ ପିନ୍ ଆପଣଙ୍କର ସବସ୍କ୍ରାଇବ୍ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ପରେ ଆପଣମାନଙ୍କୁ ଆସିଯାଏ। ମୋତେ ବି ଆସିଯାଇଥିଲା, କିନ୍ତୁ ମୋତେ ଜଣା ନଥିଲା ଏତେ କିଛି। କିନ୍ତୁ ତାପରେ 2000 ୱାଚିଂ ଟାଇମ୍ କମ୍ପ୍ଲିଟ୍ ହେବ, ନାଇଁ, 4000 କମ୍ପ୍ଲିଟ୍ ହେବ। ମୋର ଏବେ ତ 2000 ହେଇଛି। 4000 କମ୍ପ୍ଲିଟ୍ ପରେ ଏଟାକୁ ଆପଣ ଆଡ଼୍ କରିବେ, ମୋତେ ଯାହାକୁ ଜଣେ ଭାଇ କହିଲେ। କିନ୍ତୁ ମୁଁ ଯାହା ୟୁଟ୍ୟୁବରୁ ଦେଖିଲି, ଏଟାକୁ ଆପଣ ଏବେ ବି ଆଡ଼୍ କରିପାରିବେ। ତ ମୋର ପ୍ରୋବ୍ଲେମ୍ ଏବେ ଏହା, ମୋ ଦୁଃଖର ବିଷୟ, ମାନେ ଗୁଗଲ୍ ପିନ୍ ମୁଁ ଆଡ଼୍ କରିଲିନି, ଏତେ ଦିନ ମୋ ରହିଛି, 6 ମାସ ହେଲାଣି, ଆସିସାରିଲାଣି ହେଲା। ଗୁଗଲ୍ ପିନ୍ ତ ମୁଁ ଦେଖେଇ ପାରିବିନି, ତା କାଗଜଟା ଦେଖାଉଛି। ଏପଟେ ମୁଁ ଚିରା ଫଟା ହେଇକି ରହିଛି, ମୋର ପିନ୍ ଅଛି। ଏଟାକୁ ରଖା ହେଇଥିଲା। ମୁଁ ତନୁକୁ କହିଥିଲି, ଏଟା ରଖିଦିଏ, କ'ଣ ହେଇଥିବ ମୋତେ ତ ଜଣା ନାହିଁ। ଆଉ ମୋର ଗୁଗଲ୍ ପିନ୍ ଭେରିଫିକେସନ୍, ମୁଁ କହିନି ପୋଷ୍ଟ ଅଫିସ୍ ମାଧ୍ୟମରେ ମୋତେ ଏମିତି ଘରେ ଦେଇଯିବା କଥା, ଏଟା କ'ଣ ମୁଁ ତ ବି ଜାଣିପାରୁନୁ। ତ ଯାହା ବି ହଉ, ତୁ ରଖିଦେ ଆଉ, ଏମିତି କହିକି ତାକୁ ରଖିଦେଲେ। ଏବେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ହଁ, ଏଟାକୁ ପରେ ଆମେ ଆଡ଼୍ କରିପାରିବା। ତ ଏବେ ହେଉଛି ଆଉ ଗୋଟେ ଦୁଃଖର କଥା କ'ଣ, ମୁଁ ଡେଲି ବ୍ଲଗିଂ କରିପାରୁନି। ଡେଲି ଯଦି ମୁଁ ବ୍ଲଗ୍ ଛାଡ଼ିମି, ମୋ ମନିଟାଇଜେସନ୍ କମ୍ପ୍ଲିଟ୍ ହେବ ଏବଂ ମୋର ବି ଭ୍ୟୁଜ୍ ବଢ଼ିବ, ମୋର ସବସ୍କ୍ରାଇବର୍ ବଢ଼ିବ, ସବୁକିଛି ମୋର କମ୍ପ୍ଲିଟ୍ ହେଇଯିବ। କିନ୍ତୁ ଡେଲି ବ୍ଲଗ୍ ଛାଡ଼ିବା ପାଇଁ ମୋତେ ଟିକେ କଷ୍ଟ ହେଉଛି। ଏବେ ମୋର ଆର୍ଥିକ ଅବସ୍ଥା ବହୁତ ଖରାପ, ବହୁତ ଖରାପ। ମୋ ପାଖରେ ବାଲାନ୍ସ ଟୋଟାଲି ସେମିତି କିଛି ନାହିଁ। ତ ବର୍ତ୍ତମାନ ସେଇଥିପାଇଁ ମୁଁ ଭିଡ଼ିଓ ବି ଆଣିପାରୁନି। ମୋତେ ମାନେ ଇନକମ୍ କରିବା ପାଇଁ ପଡ଼ୁଛୁ, ଦୋକାନ ସମ୍ଭାଳିବା ପାଇଁ ପଡ଼ୁଛୁ, ବହୁତ ଟେନସନ୍ରେ ଏବେ ମୁଁ ରହୁଛୁ। ତ ସେଇ ଟେନସନ୍ ପାଇଁ ଭିଡ଼ିଓ ବି, ଆପଣ ଜାଣିଥିବେ, କିଛି ଟିକେ ଟେନସନ୍ ରହିଲେ କିଛି କରିବା ପାଇଁ ଇଚ୍ଛା ହେବନି ନା ଭିଡ଼ିଓ ନା କ'ଣ। ଟେନସନ୍ରେ ରହିଲେ ତ ଜାଣିଛନ୍ତି, କିଛି କରିବା ପାଇଁ ସେମିତି ଇଚ୍ଛା ହେବନି। ମୋତେ ବି ସେମିତି କିଛି ଇଚ୍ଛା ବି ଏବେ ହେଉନି। ଆଉ ଏଇ ଜିନିଷ ମୁଁ ଜଣଙ୍କର ବ୍ଲଗ୍ରେ ଦେଖିଲି। ଏବେ ନଙ୍ଗଳେଶ୍ୱର ପିଲା ଗୋଟେ ବ୍ଲଗ୍ କରୁଛୁ, ବହୁତ ବଢ଼ିଆ ବ୍ଲଗ୍ କରୁଛୁ। ତାର ଗର୍ଲଫ୍ରେଣ୍ଡକୁ ନେଇକି, ଗର୍ଲଫ୍ରେଣ୍ଡ ନେଇକି ବ୍ଲଗ୍ କରୁଛୁ, ବେଷ୍ଟ ହେଉଛୁ। ତାକୁ ବି ଭାଇ ମୁଁ ଜଣେଇବି, ବେଷ୍ଟ ବ୍ଲଗ୍ କରୁଛ। ଆଉ ତାର ଡେଲି 1000 ସବସ୍କ୍ରାଇବର ହେଉଛି ଡେଲି। ଆଉ ତା ଭ୍ୟୁଜ୍ ଥିଲା କେତେ ଜାଣିଛ? 1000, 2000, ଏମିତି 500, 600, 700 ଏମିତି ଭ୍ୟୁଜ୍ ଆସିଥିଲା କିଛି ଦିନ ପୂର୍ବରୁ। ମାନେ କହିବାକୁ ଗଲେ ମାସେ ପୂର୍ବରୁ ଏମିତି ଭ୍ୟୁଜ୍ ଆସିଥିଲା। ଗୋଟେ ମାସ ଭିତରେ ଏମିତି ଖେଳ କଲା ଯେ ଭାଇ ପୁରା ଉପରକୁ ଡେଇଁ ପଳେଇଲା। ମାନେ ବଡ଼ ଆମ ବୁଢ଼ାବଳଙ୍ଗ ନଦୀ ବି ଡେଇଁ ଦେଲା ସିଏ, ଏତେ ଯେ ମାନେ ତାର ଭ୍ୟୁଜ୍ ଆଉ ସବସ୍କ୍ରାଇବର ବଢ଼ୁଛୁ। ତ ସେଇ ଭାବେ କଥା, ଆପଣ ଯଦି ପରିଶ୍ରମ କରିବେ ନା, ନିହାତି ୟୁଟ୍ୟୁବରେ ସକ୍ସେସ୍ ହେବେ। ମୋତେ ବି ବହୁତ ଆଶା ଅଛି, ମୁଁ ଗୋଟେ ୟୁଟ୍ୟୁବର ହେମି, ମୁଁ ଗୋଟେ ବ୍ଲଗିଂ କରିମି, ମୋର ଫ୍ୟାମିଲି ଦେଖିମି, ସବୁ କରିମି, କିନ୍ତୁ ମୁଁ କରିପାରେନି। ଆଉ ଗୋଟେ କଥା, ଲାଜ ତ ଲାଗିବ, ଲାଜ ବି ମୋତେ ଲାଗେ, ମୋତେ କରିବା ପାଇଁ ବି ପଡ଼େ। ଲୋକ ବି ବହୁତ କଥା କୁହେ, ଏହା ସେ ଇଏ ବାତ୍ରା ଫାତ୍ରା ଏମିତି କୁହେ, କିନ୍ତୁ ସେଗୁଡ଼ା ମୋତେ ମାନେ ମୁଁ ନିଜ ଭିତରକୁ ନିଏନି, ଲାଗେ, ନିଜ ଭିତରକୁ ନିଏନି, ଛାଡ଼ି ଦେଇଥିବି। କାରଣ ଯେଉଁଦିନ ସକ୍ସେସ୍ ହେମି, ସେଇଦିନ ଜାଣିବେ ସମସ୍ତେ ସେଇ କଥା। କିନ୍ତୁ ସକ୍ସେସ୍ ଅଲରେଡ଼ି ଅଛି ମୋ ହାତରେ। ସକ୍ସେସ୍ ଆପଣମାନେ ନମ୍ବର ମୁଁ ଦେଖେଇ ଦେଉଛୁ, ବ୍ଲର୍ କରିଦେବି। ସକ୍ସେସ୍ ଅଲରେଡ଼ି ମୋ ହାତରେ ଅଛି, 6 ମାସ ଆଗରୁ ଆସି ସାରିଛି। ମୁଁ ଜାଣିନଥିଲି ୟୁଟ୍ୟୁବରୁ ବି ଆସେ। ଏଇଟା ଦେଲେ ଆକାଉଣ୍ଟ ଆଡ଼୍ ହେବ, ସବୁ କିଛି ହେବ, ସବୁକିଛି ଆଗକୁ ବଢ଼ିବ, କିନ୍ତୁ ମୋତେ ଜଣା ନଥିଲା। ତ ବର୍ତ୍ତମାନ ମୁଁ ଜାଣିଲି। ତ ଏବେ ଗୋଟେ ଭାଇ, ସତ୍ୟ ବୋଲି ଗୋଟେ ଭାଇ ମୋର ବ୍ଲଗ୍ କରେ, ଏଇଠି ଆମ ଘର ପାଖରେ ତାଙ୍କ ଘର, ବେଶୀ ନୁହଁ, 5-6 କିଲୋମିଟର ହେବ। ସେ ଭାଇ ବି ନୂଆ ବ୍ଲଗିଂ ଚ୍ୟାନେଲ୍ ଖୋଲିଛି, ସିଏ ବି ବ୍ଲଗ୍ କରେ। ସତ୍ୟ 04 ଏମିତି ବ୍ଲଗ୍ ଚ୍ୟାନେଲ୍ଟା ତା ନାଁ।
ସିଏ ବି ମୋତେ ବହୁତ କୁହେ, ବୁଝାଏ ଯେ ଭାଇ, ତମେ ତ ଏତେ ଉପରକୁ ସବସ୍କ୍ରାଇବର ବଢ଼ିଗଲାଣି, ତମେ କାହିଁକି ବ୍ଲଗ୍ କରୁନ? ତମେ ବ୍ଲଗ୍ କଲେ ବହୁତ ଆଗକୁ ଯିବ, ଏଟା ହେବ, ସେଟା ହେବ, ଦୁନିଆ କଥା ମୋତେ ବୁଝାଏ। ମୋତେ ବି ବହୁତ ଭଲ ଲାଗେ ତା କଥା, ମୁଁ ମାନେ ଶୁଣେ, କିନ୍ତୁ ମୁଁ କିଛି କରିପାରେନି। କିନ୍ତୁ ଏବେ ମୁଁ ତାକୁ ଧନ୍ୟବାଦ ଦେବି। ତମକୁ ମୁଁ ଧନ୍ୟବାଦ ଜଣାଉଛି ମୋତେ ଏତେ ସପୋର୍ଟ କରିବାରୁ ଆଉ ମୋତେ କହୁଛ, ଭାଇ, ବ୍ଲଗ୍ କର, ଦିନେ ନା ଦିନେ ସକ୍ସେସ୍ ହେବ। ତ ମୁଁ ତୁମକୁ ଧନ୍ୟବାଦ ଦେଉଛି। ତମେ ବି କରିଚାଲ, ସକ୍ସେସ୍ ତ ହେବ। ମୁଁ ବି ହେବି, ମୋର ବି ଆଶା ଅଛି ଯେ, କିନ୍ତୁ ଆଶାକୁ ପୂରଣ କରିବା ପାଇଁ ଟିକେ କଷ୍ଟ ହୁଏ, କିନ୍ତୁ କରିବା ପାଇଁ ପଡ଼ିବ। ଆଜିଠୁ ମୁଁ ପ୍ରୟାସ କରିମି ବ୍ଲଗିଂ ଡେଲି କରିବା ପାଇଁ। ଡେଲି ଗୋଟେ ନା ଗୋଟେ ଯେମିତି ହେଲେ ବି ଗୋଟେ ବ୍ଲଗ୍ କରିମି ଆଉ ଭିଡ଼ିଓ ଅପଲୋଡ଼ କରିମି ଡେଲି। ଆଉ ଡେଲି କଲେ କିଛି ଗୋଟେ କାହାଣୀ ପାଇବେ ସେମାନେ। ଆଉ କାହାଣୀ ମାନେ କ'ଣ? ଗୋଟେ କଣ୍ଟେଣ୍ଟ ଦରକାର, ଗୋଟେ ବ୍ଲଗିଂର କଣ୍ଟେଣ୍ଟ ଦରକାର। ସେ କଣ୍ଟେଣ୍ଟଟା ଡେଲି ମୋତେ ଆଣିବା ପାଇଁ ପଡ଼ିବ, ଯାହା ହେଲେ ବି ଆଣିକି ବ୍ଲଗ୍ ଛାଡ଼ିବା ପାଇଁ ପଡ଼ିବ। ତ ଦିନେ ନା ଦିନେ ଆମେ ସକ୍ସେସ୍ ହେବୁ। ତ ସେଇ ହେଉଛି କଥା। ତ ଏହା ହେଉଛି ମୋର ଦୁଃଖର ବିଷୟ ଏତେ ଦିନ ଥିଲା, ଆଉ ଖୁସି କଥା ବି ଆସିଯାଇଛି। ଏହା ହେଉଛି ମୋର ଖୁସି, ଦୁଃଖ ହେଉଛି ଏହା, ଆପଣମାନେ ଜାଣିଦେଲେ। ତ ଆଜି ଏଇ ବ୍ଲଗ୍ଟି ମୋର କରିବାର ଉଦ୍ଦେଶ୍ୟ, ଆଜିଠୁ ମୁଁ ପ୍ରାୟ ଡେଲି ଆପଣମାନଙ୍କୁ କହିଦେଉଛୁ, ମୁଁ ବ୍ଲଗିଂ କରିବା ପାଇଁ ଡେଲି ଟ୍ରାଏ କରିମି ଆଉ ଡେଲି ସାଙ୍ଗସାଥି, ଫ୍ୟାମିଲି, ଘର ହଉ, ଯାହା ହଉ, ସେମିତି ବ୍ଲଗ୍ କରିବି। ମୋର ତ ବ୍ଲଗ୍ ପାଇଁ କିଛି ନାହିଁ ସେମିତି ସ୍ପେସିଆଲି। ଲୋକମାନେ ସ୍ପେସିଆଲି ଜଣକୁ ରଖନ୍ତି, ୱାଇଫ୍ ହୁଏ, ଗର୍ଲଫ୍ରେଣ୍ଡ ହୁଏ କି ଛୋଟ ଛୁଆ, ଏମିତି ରଖନ୍ତି, କିନ୍ତୁ ମୋର କେହି ନାହିଁ। ଅଛନ୍ତି, ୱାଇଫ୍ ଅଛନ୍ତି, ମୋ ପୁଅ ହେଇଛି, କିନ୍ତୁ ମୋ ପାଖରେ ନାହିଁ। ସେମାନେ ସେଠି ଅଛନ୍ତି, ଆସିଯିବେ। ମୁଁ ଏଠି ଆଣୁନାହିଁ। ଆମ ଗାଁରେ ଟିକେ ଯିବା ଆସିବା ପାଇଁ ପ୍ରୋବ୍ଲେମ୍ ହୁଏ। ମୁଁ ସେଇଥିପାଇଁ ମାସେ 2 ମାସ ସେଇଠି ରଖିଛି, ନେଇ ପଳେଇ ଆସିବି। ତାପରେ ବ୍ଲଗିଂ କରିବା ମସ୍ତ ପୁରା ଓକେ ବ୍ଲଗିଂ କରିବା। ତ ଚାଲନ୍ତୁ, ଆଜିଠୁ ବ୍ଲଗିଂ କମ୍ପ୍ଲିଟ୍ କରିବା। ଆଉ ଆଜି ବି ବ୍ଲଗିଂ କରୁଛୁ, ଏ ଡେଲି ବ୍ଲଗିଂ ଅପଲୋଡ଼ ହେବ, କିଛି ଅସୁବିଧା ନାହିଁ। ମସ୍ତ ପୁରା ବ୍ଲଗିଂ କରିବା, ଏନ୍ଜୟ କରିବା। ଆଉ ସତ୍ୟ ଭାଇକୁ ସ୍ପେଶାଲି thank you, ତମେ ମୋତେ ସପୋର୍ଟ ହିଁ କରୁଛ। ଆକ୍ଚୁଆଲି ମୁଁ ପୁରା ବ୍ଲଗ୍ ଭିଡ଼ିଓ ଭୁଲି ଯାଇଥିଲି। ମୁଁ ଭାବୁଥିଲି ଏଗୁଡ଼ା କରିବିନି ଆଉ, ମୋ ବେକାର ଧନ୍ଦା ହେଉନି, କିଛି ହେଉନି, ଏଟା ହେଉନି, ସବସ୍କ୍ରାଇବର ବଢ଼ିଯାଉଛି, ଭ୍ୟୁଜ୍ ହେଉନାହିଁ। ମୋତେ ବହୁତ ଟେନସନ୍ରେ ଥିଲି। ମାନେ ସର୍ଟ ଭିଡ଼ିଓ ଛାଡ଼ିଦେଲା ବେଳକୁ ମିଲିୟନ୍ ମିଲିୟନ୍ ଭ୍ୟୁଜ୍ ଚାଲିଯାଉଛି, ସବସ୍କ୍ରାଇବର ବଢ଼ିଯାଉଛି, କିନ୍ତୁ ଲଙ୍ଗ୍ ଭିଡ଼ିଓ ଛାଡ଼ିଲା ବେଳକୁ କିଛି ନାହିଁ। ତ ମୋତେ ବହୁତ ଟେନସନ୍ ଦେଉଥିଲା, ମୋତେ ବିରକ୍ତି ଲାଗୁଥିଲା ଯେ କ'ଣ 100, 200, 300 ଏଗୁଡ଼ା କ'ଣ ଭ୍ୟୁଜ୍, ମୁଁ କିଛି ବୁଝିପାରେନି। ଗୋଟେ ଗୋଟେ ଭିଡ଼ିଓ କେଡ଼ା ହେଇଯାଉଛୁ 26,000, 27,000 ଏମିତି ଭ୍ୟୁଜ୍ ଅଛି ମୋ ଭିଡ଼ିଓରେ, ଲଙ୍ଗ୍ ଭିଡ଼ିଓରେ ବି ଅଛି। ବଟ୍ ମାନେ ଡେଲି ଯେଉଁ କଲେ ଗୋଟେ 1000 ଭ୍ୟୁଜ୍ ଆସିଲେ ବି ମନକୁ ପାଇବ, କିନ୍ତୁ ସେତେ ଆସେନି। କ'ଣ ପାଇଁ? ମୁଁ ଠିକ୍ କଣ୍ଟେଣ୍ଟ ବନେଇ ପାରେନି। ତ ଏବେଠୁ ଚେଷ୍ଟା କରିବି କଣ୍ଟେଣ୍ଟ ବନେଇବା ପାଇଁ ଆଉ ବ୍ଲଗ୍ ଛାଡ଼ିବି ଡେଲି। ଆପଣମାନେ ବି ମସ୍ତ ଦେଖିବେ, ମୁଁ ବି ଦେଖିବି, ଏନ୍ଜୟ କରିବା। ତ ଚାଲନ୍ତୁ, ଆଜି ବ୍ଲଗ୍ ବି ଆଗେଇ ଯିବା। ଆଜିର ବ୍ଲଗ୍ ପୁରା କଣ୍ଟିନ୍ୟୁ ରହିବ ଆଉ ଆଜି ବ୍ଲଗ୍ ପୁରା ମସ୍ତ ହେବ। ଆଉ ଆଜିଠୁ ଷ୍ଟାର୍ଟିଂ ତ ଆପଣମାନେ ଜାଣିଛନ୍ତି, ପୁରା ଡେଲି ବ୍ଲଗ୍। ତ ଡେଲି ବ୍ଲଗ୍ରେ ଆଜି କ'ଣ କରିବା? ଆଜି ଫାଷ୍ଟ ଆମେ ଡେଲି ବ୍ଲଗ୍ର ସୁଟିଂ ଚାଲିଛି। ତ ଚାଲନ୍ତୁ, ଡେଲି ବ୍ଲଗ୍ରେ ଆଜି କ'ଣ କ'ଣ କରୁଛୁ ଦେଖିବା। ବର୍ତ୍ତମାନ ପହଞ୍ଚିଗଲା ମୋ ଦୋକାନ ପାଖକୁ ମୋଟା ବାବୁ। ଆଉ ବାବୁ ତ ତାର ଷ୍ଟାଇଲ୍ ଟିକେ ଦେଖିପାରୁଥିବେ, କ'ଣ ଝୁଲେଇ ଝୁଲା କରି ଆଣିଛନ୍ତି। ଆଉ 50 ଟଙ୍କା ମାଗିଲା ବେଳକୁ ସେ କ'ଣ ଅଲଗା ପ୍ରକାର କହୁଛୁ। ବାବରେ, ବଢ଼ିଆ ଜିନିଷ ଆଣିଛନ୍ତି। ଏଟା ହେଉଛି କ୍ଷୀରଚୋରା ଗୋପୀନାଥ ମନ୍ଦିରର ପ୍ରସାଦ, ମୋତେ ଯାହା ଲାଗୁଛି। ତ ବର୍ତ୍ତମାନ ଦେଖିବା ମାମୁଁ କ'ଣ କହିବା ପାଇଁ ଯାଉ। ମାମୁଁ, କ'ଣ କହୁଛୁ କୁହ? ଆସିଲ ବହୁତ ଦିନ ପରେ ଦୋକାନକୁ, କ'ଣ କହିବା ପାଇଁ ଯାଉଛ କୁହ? ମାଲ ପଠେଇବୁ ନାହିଁ ସାର୍ ମାମୁଁ, ମାଲ ପଠେଇବୁ ନାହିଁ ସାର୍। ଦୋକାନଟା କ'ଣ ନେବୁ? ଦୋକାନ ଓପନ୍ କରୁ କରୁ ମାମୁଁ ଗୋଟେ ଗିଫ୍ଟ ମାଗବା ପାଇଁ ଗଲା। ଆଉ ଗିଫ୍ଟଟା ଦେଖ, କେତେ ମସ୍ତ ହେଇଛି। ଏଇ ଗିଫ୍ଟଟା ମାମୁଁ ପାଇଁ ପ୍ୟାକିଂ ହେଉଛି ସହ ମାମୁଁକୁ ଦିଆଯିବ। ଡାଇମଣ୍ଡ କଟ୍ ଜରି ସାଙ୍ଗରେ ପୁରା ପ୍ୟାକିଂ କରାଯିବ ଆଉ ପୁରା ମସ୍ତ କରିବା ଏବେ। ଚାଲନ୍ତୁ, ଏବେ ଆସିଯାଇଛି ଆମ ପାଇଁ ଚାଉମିନ। ତ ଦେଖିପାରୁଥିବେ, କାନ୍ଦା କେର ଖାଉଛ, ବିଷୁକୁ ଦେଖିପାରୁଥିବେ, ଗିଳି ପକେଇବ। ଦେଖ, ପୁରା ଏକାଥରେ ଗିଳିବ, ଦେଖ, ଗେମ୍ଫିବ, ସରିଯିବ ବୋଲି ଗେମ୍ଫି ଦେବ। ଏଇ ଦେଖ, ଏଇ ଏଇ ଦେଖ, କେତେ ଗୁଡ଼ା ଖାଉଛି। ଦେଖ, କେତେ ଗୁଡ଼ା ଖାଉଛୁ। ମାନେ ଆମ ଭାଗରେ ନାହିଁ। ଗୋଟେ ଚାଉମିନ ଆସିଥିଲା, ସେ ଏକା ଖାଇଦେଉଛି। ଅଧା ଶେଷ। ଏଇ ଦେଖ, ମୋ ଭାଗରେ ନାହିଁ। 30 ଟଙ୍କା ଲସ୍ ଆମର। ଆମର ଚାଉମିନ ପ୍ଲେଟ୍ 30 ଟଙ୍କା ଏଠି। ଅଣ୍ଡା ଚାଉମିନ ଏତିକି ସେ ଖାଉଥିବେ।
ଲୋକ ଲାଗୁଛି, ଖାଇବେନି ନା?
ତା ମାନେ ମୋ ପାଇଁ ନାହିଁ।
ଏତିକି ତ ପାଇଁ, ତୋ ପେଟ ତ ଏତିକି।
ଆଉ ଥରେ ଖାଇବୁ। ଏଇ କେନ ଖାଉଛୁ ଦେଖ, ତା ମୁହଁ ଭିତରକୁ ଯାଉନି, ତଥାପି ଗେମ୍ପି ପକଉଛି, ଏଇ ଦେଖ।
ଖାଇବା ଛୁଆଟା ଆମର।
ଗାଇସ୍, ପହଞ୍ଚିଗଲେ ଘରକୁ ଆଉ ଦୋକାନ ଫୋକାନ ପୁରା ବନ୍ଦ କରିକି ଆସିଲେ। ମସ୍ତ ଭୋଗ ଆଣିଥିଲେ, ସମସ୍ତେ ଖାଇଲେ, ବହୁତ ଖୁସି ହେଲେ। କ୍ଷୀରଚୋରା ଗୋପୀନାଥ ମନ୍ଦିର ଭୋଗ। ତ ଫାଇନାଲି ଏବେ ଶୋଇବା, ମସ୍ତ ଖାଇଦେଲେ। ବାଏ ବାଏ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ଆଉ ଆପଣମାନେ ବି ସୁସ୍ଥ ଥିବେ, ମସ୍ତ ଥିବେ। ଚାଲନ୍ତୁ, ବାଏ।